ଆଜି ଧନତେରାସ, ଏହାକୁ ଧନ୍ୱନ୍ତରୀ ତ୍ରୟୋଦଶୀ ବା ଧନ୍ୱନ୍ତରୀ ଜୟନ୍ତୀ ମଧ୍ୟ କୁହାଯାଏ। ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦର ଦେବତା। ଜୀବନରେ ସୁଖ ସମୃଦ୍ଧି ପାଇଁ ଏହି ଦିନଟିକୁ ପାଳନ କରାଯାଏ। ଦୀପାବଳି ପୂର୍ବରୁ ଧନ୍ୱନ୍ତରୀଙ୍କ ଜୟନ୍ତୀ ପଡ଼ୁଥିବାରୁ ଏହି ଅବସରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ଘରେ ଓ ବ୍ୟାବସାୟିକ ପ୍ରତିଷ୍ଠାନରେ ଧନଦାତ୍ରୀଙ୍କ ଲାଗି ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବିଶେଷ ବିଶ୍ୱାସ ରହିଛି ଯେ ଧନତେରସରେ ସୁନା କିଣିଲେ ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ଏଣୁ ସୁନା ଦୋକାନରେ ଗ୍ରାହକଙ୍କ ଭିଡ଼ ଜମୁଛି। ଦୋକାନୀମାନେ ମଧ୍ୟ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ସଜେଇ ରଖିଛନ୍ତି ଭଳିକି ଭଳି କଲେକ୍ସନ ଓ ଆକର୍ଷଣୀୟ ସ୍କିମ୍। ସୁନା, ରୂପା ଓ ହୀରା ଗହଣା କିଣିଲେ ଗଢ଼ା ମୂଲ୍ୟ ଉପରେ ଆକର୍ଷଣୀୟ ରିହାତି ରଖିଛନ୍ତି ଦୋକାନୀ। ଆଗକୁ ବିବାହ ଋତୁ ରହିଥିବାରୁ ଏବେଠାରୁ ଲୋକେ ଗହଣା କିଣି ରଖୁଛନ୍ତି। ଭାରୀ ଗହଣା ସହିତ ରହିଛି କମ୍ ଓଜନର ବିଭିନ୍ନ ଡିଜାଇନ୍।